Hello guys, welcome back to my channel. ତ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଗାଁରେ ଅଛି। ଆଜି ଆମ ରାତିରେ ଦୋଳ ପୂର୍ଣ୍ଣିମା ହେବ, ତ ସେଥିପାଇଁ ଆମେ ସନ୍ଧ୍ୟାବେଳକୁ ଟିକେ ବାହାରକୁ ଆସିଥିଲୁ ବୁଲିବା ପାଇଁ। ତ ଚାଲ ଆମେ ଦୋଳ ପୂର୍ଣ୍ଣିମା ଦେଖିବା। ତ ଆମେ ବୁଲି ବୁଲି ଆସୁ ଆସୁ ଆମର ଲେଟ୍ ହେଇଯାଇଥିଲା। ତ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଥିଲା, ସରି, ଆମର ଷ୍ଟାର୍ଟ ହେଇଯାଇଥିଲା ଦୋଳଯାତ୍ରା। ତ ଗଉଡ଼ବାଡ଼ି ନାଚ ଆମର ଅଧା ଅଧି ହେଇଗଲାଣି, ଗାଁ ମଝାମଝି ହେଇଯାଇଥିଲା। ଚାଲ ଆମେ ଦେଖିବା ଗଉଡ଼ ନାଚ, ଗଉଡ଼ବାଡ଼ି ଡ୍ୟାନ୍ସ। ଗଉଡ଼ବାଡ଼ି ନାଚକୁ ମୁଁ ଡ୍ୟାନ୍ସ କହିଦେଇଥିଲି, ମୋ ପାଟିରେ ପଶିଗଲା ଡ୍ୟାନ୍ସ, ତ ସରି ସରି। ତ ଆମର ଗଉଡ଼ବାଡ଼ି ନାଚ ଷ୍ଟାର୍ଟ ହେଇଯାଇଛି, ଆମେ ଚାଲ ଦେଖିବା। ଆଜି ପୋଖରୀରେ ମାଛ ମରା ହେଉଥିଲା ତ ହୋଲି ଖେଳ ପାଇଁ। ତ ଆମେ ସକାଳୁ ସକାଳୁ ବାହାରିକି ପଳେଇଥିଲୁ ଏଇ ଶୀତରେ ମାଛ ଆଣିବୁ ବୋଲି, କିନ୍ତୁ ମାଛର ନାଁ ଗନ୍ଧ ନାହିଁ। ମାଛ ଦେଖିବାକୁ ଜୀବନ ନଥିଲା ଭଳିଆ। ତ ଆମେ ପଳେଇ ଆସିଥିଲୁ ହୋଲି ଖେଳିବାକୁ।